ବାନ୍ଧି ଆଣିବୁ?
ଆଉ ଆପଣ କଣ କହିଲେ?
ଆରେ, ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣିବା ପାଇଁ ଏ କଥା କହୁଛନ୍ତି, ଯାଆନ୍ତୁ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣିବା।
ହଁ। ଆଉ ସେଇ କଥା ବୁଝେଇବେ ନା, ମୁଁ ସିଧା ଯାଉଥିଲି ପାରାବାଲାକୁ ବାଢି ଆଣିବା।
ହଁ, ବସ୍ ଧୀରେ। ବର୍ତ୍ତମାନ ଆଜ୍ଞା ଯେତେବେଳେ ଅର୍ଜୁନ କହିଲା, ଠିକ ଅଛି, ମୁଁ ଯିବି,
ଯିବି, ମୁଁ ଯିବି।
ଗୁରୁଦେବ ଅଛନ୍ତି ଦ୍ରୋଣ।
ହଁ।
ଜାନୁଭ୍ୟାଂ ଚ ତଥା ପଦଭ୍ୟାଂ ପାଣିଭ୍ୟାଂ ଉରସା ଧିୟା ଶିରସା ବଚସା ପୃଷ୍ଟା ଇୟ ପ୍ରଣାମ ଅଷ୍ଟାଙ୍ଗ ରୁଚ୍ୟତେ। ଅଷ୍ଟାଙ୍ଗ ପ୍ରଣାମ ବାଢି ଦେଇଛି ଅର୍ଜୁନ।
ଅର୍ଜୁନ।
ଗୁରୁଙ୍କୁ ଜୁହାର କରି ପାଞ୍ଚାଳ ଅଭିମୁଖେ ଯୁଦ୍ଧ ଯାତ୍ରା କରିଗଲା।
ନା ଚାଲିଲା ଆଉ।
ଯୁଦ୍ଧ ଯାତ୍ରା ଯେତେବେଳେ କରିଛି, ପାଞ୍ଚାଳ କଟକରେ ପହଞ୍ଚିଗଲା ସିଂହଦ୍ୱାରରେ।
ଠିକ ଠିକ ଠିକ।
ଦୂତ ଦେଖିଲା।
ଆରେ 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 ଆରେ!
ପାଞ୍ଚାଳ କଟକରେ ଦୂତ ଦେଖି କହିଲା, "ଏଇ,
ଏ ଏ ଏ!
ତୋ ପରିଚୟ?
ତୋ ଘର କୋଉଠି? ତୋ ଠିଆପଣା କଣ?
ଏଇ, କଣ କହିଲୁ? କଣ କହିଲୁ?
ତା ଠିଆପଣା କଣ? ଫଟା ପିସ୍ କୋଉଠି?
କଣ ଠିକଣା?
ହଁ, ସେଇଆ। ତା ଫଟା ପିସ୍ କୋଉଠି?
Post office.
ମୁଁ ବାଇପାସରେ ଯାଉଛି ବା।
ଜାଣିତେ।
ତୋ ଘର କୋଉଠି କହ।
ମୋ ପରିଚୟ, ମୋ ନାଁ ଶୁଣିବାକୁ ତୁମେ ଦୂତ ଚାହୁଁଛ?
ତୁ କିଏ?
ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ କିରୀଟି ଶ୍ଵେତବାହନ ବୀଭତ୍ସ ବିଜୟ କୃଷ୍ଣ ସବ୍ୟସାଚୀ ଧନ।
ଏ ବୋପାଲୋ!
ମୋର 10ଟି ନାଁ। ଅର୍ଜୁନ ଦୂତକୁ କହିଲେ, ଦ୍ୱାରୀକୁ କହିଲେ, ମୋ ନାଁ 10ଟା ଶୁଣ।
କହ। ଆଉ ତୋ ନା ତୋ ହାତେ, ତୋ ବୋପା ନା କେଇ ହାତ ହେଇଥିବ।
ହଁ। ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ କିରୀଟି ଶ୍ଵେତବାହନ ବୀଭତ୍ସ ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ।
ଅର୍ଜୁନ ଫାଲ୍ଗୁନୀ କିରୀଟି ଆଉ ବିଜୟ ହଁ, ଚେହେରାରୁ ଜଣା ପଡୁଛି ଗୋଳାଏ ନାମ ଆଉ।
ମୋ 10ଟି ନାଁ।
ହଁ।
ଯା, ତମ ମଣିମାକୁ ସମ୍ବାଦ ଦବୁ, ଯୁଦ୍ଧଂ ଦେହି।
ହଁ। କିରେ, କଣ ଏମିତି ଦେବୁ ନେବୁ କହିଲାଣି?
ମୁଁ ଯୁଦ୍ଧ କରିବା ପାଇଁ ଆସିଛି, ଜଣେଇବି।
ଯୁଦ୍ଧ କରିବାକୁ ଆସିଛ?
ହୁଁ।
ହଉ, ମୁଁ ଯାଉଛି, ଜଣେଇ ଦଉଛି।
ସମ୍ରାଟ ଦ୍ରୁପଦ ରାଜାଙ୍କୁ ଦୂତ ସମ୍ବାଦ ଦେଲା, ମଣିମା, ସୁନ୍ଦରିଆ ଟୋକାଟେ
ଯୁଦ୍ଧ କରିବା। ହୁଁ, ସେଇଆ। ହଁ, ଭାରି ଚେହେରା ଡଉଲ ଡଉଲ।
ଆପଣଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦଉଛି।
ହଁ, ଆପଣ କାଳେ ତା ସହିତ ଯୁଦ୍ଧ କରିବେ।
ଚାଲି ଆସିଲେ ସିଂହଦ୍ୱାର ନିକଟକୁ।
ମୁହଁ ତ ଟାଣ କହୁଛି।
ଦ୍ରୁପଦ ରାଜା ଦେଖିଦେଲେ, କହିଲେ, ତୋ ସହିତ ଯୁଦ୍ଧ କରିବି?
ଆଉ ଗାଲକୁ ଚିପିଲେ କ୍ଷୀର ବାହାରିବ।
ଗଙ୍ଗାଧର ହେ।
ଫେର କଣ
କହିଲେ, ବଳବନ୍ତ ଠାରେ ବଳବନ୍ତ ସିନା ଆଉ ପ୍ରକାଶ ପରାକ୍ରମ। ବଳହୀନ ଠାରେ ବଳ ଦେଖାଇ ନୁହଇ କ୍ଷତ୍ରିୟ।
ଆଉ
ମୁଁ ଯୁଦ୍ଧ କାହା ସହିତ କରିବି? କହିଲେ, ଏଇ ଛୁଆ, ତୁ ଗୁଲଗାଲିଆ ଟୋକାଟେ, 12-13 ବର୍ଷର ପୁଅ।
ଏଇ ଛୁଆ, ଯୁଦ୍ଧ। ଆଉ ତୁ କଣ ଜାଣିଛୁ?
ମୁଁ ରାଜା ଦ୍ରୁପଦ, ମୋ ସହିତ ଯୁଦ୍ଧ କରିବୁ ଯେ
ଆଉ ହଁ।
ମୁଁ ମାଛି ମାରି ହାତ ଗନ୍ଧେଇବିନି।
ନାଇଁ ମ।
ଯିଏ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ହିଁ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ
ଆଉ କ୍ଷତ୍ରିୟ ଧର୍ମ।
କ୍ଷତ୍ରିୟ ଧର୍ମ ନାହିଁ। ତୋ ଭଳି ବଳହୀନକୁ ମୁଁ ମାରିବା।
ହଁ।
ଭଞ୍ଜ କହିଲେ, ମାଣିକକୁ ଗୁଣିକ ରିକ ସିନା ଘେନେ। ମହାରଣ୍ୟବାସୀ ପରଖିବ କି ଦୋକାନ? ଯିଏ କହିଲେ,
ଏ
ଯୋଉଟା ପ୍ରକୃତରେ ମାଣିକ,
ଆଉ
ଗୁଣିକ ବଣିଆ ସେ ଚିହ୍ନି ପାରିବ।
ଆଉ
ଆଉ ଯିଏ ବଣୁଆ ଲୋକ ମାଣିକର ଜ୍ୟୋତି ଜାଣିପାରିବ?
ଯେ ବଣରେ ବୁଲିବା ଲୋକ ସେ କଣ ଜାଣିବ?
ଯିଏ ଜଙ୍ଗଲରେ ବୁଲିବା ଲୋକ ସେ ମାଣିକର ଦାମ କେତେ ଜାଣିବ?
ଆଉ କିଛି ଜାଣିପାରିବନି।
ତୁ ତ ଛୋଟ ପିଲାଟେ ରେ, ତୋ ସହିତ କଣ ଯୁଦ୍ଧ କରିବି?
ତୁ ଫେରିଯା, ଫେରିଯା, ଫେରିଯା। ହଁ।
ଦ୍ରୁପଦ ରାଜା ହସିଲେ, କିନ୍ତୁ କହିଲେ ମୁଁ ଯୁଦ୍ଧ କରିବି।
ଆଚ୍ଛା। କରିବି।
ଦ୍ରୁପଦ କହିଲେ, ଛୁଆ, କହିଲେ ଚାମୁଣ୍ଡ ମୃତ୍ୟୁ ଆସିବ ସେ ପ୍ରାଣୀ ହସେ।
ତୁ ଯା ଯା ଯା। ପ୍ରାଣୀ ଆନ ଆନ।
ତତେ ଯମ ଭାଇ ଲାଗିଲେନି ରେ ଛୁଆ,
ଆଉ ତତେ ଯମ ହଉଥିଲା ନାଇଁ, ବାତୁଟା ହେଇଗଲାଣି ଆଉ।
ତୋ ମୁଣ୍ଡ ଠିକ କାମ କରୁନି, ତୁ କଣ ଯୁଦ୍ଧ କରିବୁ?
ଆହା।
ତୋର ମୁଣ୍ଡ ଆଉ ଠିକ କାମ କରୁନି।
ଆଉ
ସେ ଛୋଟ ଛୁଆ କହିଲା, ସଂସାରରେ ଛୋଟ ବଡ ଭିତରେ ଯେତେ ଜାଗାରେ ଯୁଦ୍ଧ ହେଇଛି ଆଜ୍ଞା, ବଡ ମାନେ ହାରନ୍ତି ନା ଛୋଟ ମାନେ ହାରନ୍ତି?
ଏଇ କଥାଟି ବାଗେଇ ବାଗେଇ କହିଲେଣି ନା କଣ?
କଣ
ସେ ସାରେ ବଡ, ଆପଣ ଛୋଟ ତ ବୟସ ଛୋଟ ନୁହଁ କି? କଥା ସେପଟେ ବାଗଉଛନ୍ତି ନା କଣ? ଛୋଟ ମାନେ ଜିଣନ୍ତି,
ଛୋଟ ମାନେ ସବୁବେଳେ ଯୁଦ୍ଧରେ ଜିତନ୍ତି, ବଡ ମାନେ ହାରନ୍ତି, ପାରନ୍ତି ନାହିଁ।
ତାହେଲେ ସେ ସାରା ହାରିବେ।
କାହିଁକି କାହିଁକି ହାରିବେ?
ଆପଣ କହିବା କଥା ନେଇକି ଆଉ ହାରିବେନି ନା? ଆପଣ ଛୋଟ, ଆପଣ ତ ହରେଇବେ ଆଉ।
ଏଇ ସିଆଡକୁ ଯିବାନି, ଜ୍ୟେଷ୍ଠ ଭାଇ କଥା ମୁଁ କହୁନି, ଗିରି ମହୋଦୟ କଥା କହୁନି।
ନା।
ପୁରାଣ ଭିତରେ ଆଜ୍ଞା ଯେତେବେଳେ ଦ୍ରୁପଦ ରାଜା ଅର୍ଜୁନ ସହିତ ଯୁକ୍ତିତର୍କ ଚାଲିଛି, ହସିଦେଲେ ଦ୍ରୁପଦ।
ଆଉ ବୟସ ହେଇଗଲାଣି।
ଆରେ ହସି ବଇଲେ ଦ୍ରୁପଦ, ଅଗ୍ନି ସଙ୍ଗେ ବଚନ ଦେଖ ହେନ ବନ୍ଦା ମୋର ଚାଖନ୍ତୁ ତମର ଭେଦ, ଲାଜ ନାହିଁ ମୁଖେ ତୋର ହେଉ ଅଜ୍ଞାନ। କହିଲେ, ହେ ତତେ ଟିକେ ଲାଜ ମାଡୁନି?
ଲାଜ
ଦ୍ରୁପଦ କହିଲେ, ହେ ତୁ ଲଢେଇ କରିବା ପାଇଁ ଆସିଛୁ ଯେ ଅନଳ ଦେଖିଣ ପତଙ୍ଗ ଯେଣେ ଧାମନ୍ତି, ନିଆଁ ସହିତ ପୋକ ଲଢେଇ କରିବା ପାଇଁ ଆସେ। ପୋକ ଲଢେଇ କଲେ ବାପା ନିଆଁର କ୍ଷତି ହୁଏ ନା ପୋକର?
ପୋଡ଼ି ପାଉଁଶ ହେଇଯିବ, ମରିବ ତ ଆଉ।
ପୋକ ମରେ। ଦ୍ରୁପଦ କହିଲେ, ତୁ ଯୁଦ୍ଧ କରିବା ପାଇଁ ଆସିନି ଯେ, ତୁ ଏଠି ମୃତ୍ୟୁବରଣ କରିବା ପାଇଁ ଆସିଛୁ।
ମରିବା ପାଇଁ ଆସିଛ।
ହେ ତୋ ମୁହଁରେ ଲାଜ ନାହିଁ?
ନାଇଁ, ଲାଜ ଥିଲେ କଣ ଆସିଥାନ୍ତେ?
ଚାଲିଲା ଖମାଘଟ ଯୁଦ୍ଧ। ତୁ କିଏ?
ବଡ ବୀର ଅର୍ଜୁନ, ଆଉ ଦେଖୁନ।
ଅର୍ଜୁନ। କୁକୁଡ଼ା ରଡି ଭଳିଆ କରୁଛି। ଚୁପ୍। ତୋ 14 ପୁରୁଷରେ କିଏ ରୋଲ କରିଛନ୍ତି ପାଲାରେ?
ଆଉ
ଓ ଯୋଉ ଚେହେରା ଯୋଉ ତଣ୍ଟି, ଇଏ ରୋଲ ଧରୁଛି। ଅର୍ଜୁନ ମନ୍ତ୍ରପୁତ କରି ମନ ଭେଦି ସ୍ୱରଟେ ଛାଡ଼ିଦେଲେ।
ଛାଡ଼ିଲେ। ଓହୋ,
ଦ୍ରୁପଦ ରାଜାଙ୍କୁ ବାନ୍ଧିଦେଲେ ଆଜ୍ଞା,
ଆଚ୍ଛା। ଭଗବାନ ବାନ୍ଧିଲେ ଆଉ
ରଥର ଖୁରାରେ ବାନ୍ଧିଦେଲେ ଅର୍ଜୁନ।
ବାନ୍ଧିଲେ ଖୁରା।
ନେଇ ଆସିଲେ ଆଖଡ଼ାଶାଳ ବାରୁଣାବନ୍ତକୁ।
ବାରୁଣାବନ୍ତକୁ ନେଇ ଆସିଲେ।
ସେତିକି ବେଳେ ଗୁରୁଦ୍ରୋଣ ମା ରାତି ପାହିନି ଶୋଇଛନ୍ତି।
ଶୋଇଛନ୍ତି।
ଇଏ ମା ହେ ଭାଇମାନେ ଶୋଇଥିଲେ, କାହାକୁ ଉଠେଇବେନି।
ନା, ବଢିଆ କଥା ଶୁଣ, ବଢିଆ କଥା କହି।
ପାଲାର ଶିକ୍ଷା କହି ଲୋକଞ୍ଚ ସାଧୁରଂ କୀର୍ତ୍ତିଞ୍ଚ ବାଳକಂ ତଥା ପରସ୍ୱନ ଗୁରୁଞ୍ଚ ସୁତାନ ପ୍ରବୋଧ।
ହଁ, କୁହନ୍ତୁ ସାରେ, କାହାକୁ ଉଠେଇବାନି?
ଏ ଛୁଆମାନେ ବସିଥିଲେ ସବୁ ଚାଲିଗଲେ ନା, କେତେ ରହିବେ? ପାଲା ବାଲା ରାଉ ରାଉ ହଉଛନ୍ତି। ଆଉ ଯଦି ଫିଲ୍ମ ଚାଲିଥାନ୍ତା, ମୋବାଇଲରେ ଘଷା ଘଷି ଚାଲିଥାନ୍ତା, ରାତି ପାହିଯିବ, ଜାଣିପାରିବେନି।
ଆଚ୍ଛା ଆଚ୍ଛା।
କେତେ ହିରୋଇନ ବାହାରିବ ନା, ହିରୋଇନ ଆପଣଙ୍କ ଦଳରେ ହିରୋ କାହିଁ ନା ହିରୋଇନ କାହିଁ?
ହଁ। ନା, କିଏ କିଏ ଶୋଇଥିଲେ ଉଠେଇବେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଅହି
କହି ବୋଲନ୍ତେ ସାରେ ବୁଝି ହଉନି।
ଅହି ବୋଲନ୍ତେ ଭାଇମାନେ ସାପ।
ସାପ ସାପ।
ସାପ ଠିକ।
ସାପ ଶୋଇଛି, ତାକୁ ଯଦି ଉଠେଇବେ ବିପଦରେ ପଡିବେ।
ଉଠେଇବନି।
ହଁ, ବିପଦରେ ପଡିବ।
ନୃପ।
ନୃପ।
ରାଜା, ଆଇ ତ ରାଜା ମହାରାଜା ନାହିଁ।
ନାଇଁ, ଏମଏଲଏ ହେଇଗଲେଣି ଆଉ।
ନେତା ମନ୍ତ୍ରୀ ଏମଏଲଏ କିଏ ବଡ ବଡ ଅଛନ୍ତି ଆଜ୍ଞା, ଯଦି ଆପଣମାନଙ୍କର କାମ କିଛି ଅଛି, ସେମାନେ ବିଶ୍ରାମ ନେଇଛନ୍ତି, ଶୋଇଛନ୍ତି, ଶୋଇବା ସମୟରେ ଯଦି ଯିବେ
ଆଉ ଚିଫ ମିନିଷ୍ଟର ପ୍ରାଇମ
ଆଜ୍ଞା।
ତାକୁ ଉଠେଇବେ, ବିପଦରେ ପଡିବେ।
କାମ, ହଁ, କାମ ତ
ବଡ ବଡ ଲୋକ ଶୋଇଥିବେ, ନେତା ହଉ ମନ୍ତ୍ରୀ ହଉ, ତାକୁ ଯଦି ଠିକ ସମୟ ଅସମୟରେ ଉଠେଇବେ, ଯାହା କାମ ହବାର ଥିବ ଓଲଟା ହେଇଯିବ।
ହଁ। ଆଚ୍ଛା।
ହବନି ହବନି।
ଅହି ନୃପଞ୍ଚ ଶାର୍ଦୁଳମ, ଶାର୍ଦୁଳ ବୋଲନ୍ତେ ବାଘ।
ଶାର୍ଦୁଳ। ବାଘ ବାଘ।
ବାଘ।
ଇଏ ବାଘ ଦେଖୁଛେ ନା କୋଉଠି ଚିଡିଆଖାନାରେ ଦେଖୁଛେ ବାଘ?
ହଁ।
ବାଘ ତ ବାଘ ନାହିଁ ଆଉ।
ବାଘ ଶୋଇଥିଲେ ଉଠେଇବେନି।
ନା, ଉଠେଇବିନି।
କ୍ରିଟିଂ, କ୍ରିଟିଂ ବୋଲନ୍ତେ ବାରହା।
ବାରହା, ଶିମିଳି ପାହାଡ଼ରେ ବାରହା।
ଶିମିଳିପାଳରେ ଅଛନ୍ତି, ଆମର ବାରହା ନାହିଁ।
ଆଜ୍ଞା।
ଯଦି ଶୋଇଥିବ ବାରହା ଲୁଚି ଭଳି ଦେଖିବା ପାଇଁ, ସେ ବିପଦରେ ପଡିବେ।
ହଁ। ଆଜ୍ଞା।
ବାଳକ ମୁଁ କଥା,
ହେଇ ହେଇ।
ବାଳକ ଛୋଟ ଛୁଆ ଶୋଇଛି, ତାକୁ ଉଠେଇବନି।
ନା, ଉଠେଇବିନି ତାକୁ।
ହଁ, ତାକୁ ସେ ଛୁଆ ଶୋଇଛି, ତାକୁ ଉଠେଇବନି। କହିବ ମାଉସୀ ରାତି ପାହିଯିବ, ସେ ପିଲା ଶୋଇଛି, ଉଠେଇବନି, ତମେ ସିଧା ବିଛଣା ଧରି ଚାଲିଯିବ।
ସେପଟ ହାତୀ ଆସିବ, ପିଲାକୁ ଠାପୁକିନା ମାରିଦବ।
କମ ଜ୍ଞାନ ୟାର, କମ ଜ୍ଞାନ ହେଇଗଲା।
ଆଉ ଛୁଆକୁ ଉଠେଇବନି, ହାତୀ ଆସିବ, ପିଲାକୁ ଠାପୁକିନା ପେଟରେ।
ମାରା, ମୁଁ ଯାହା କହିଲି ସେଇଆ ବୁଝିଲୁ?
ଆଉ କଣ?
ଏ ମୂର୍ଖ, ଗାଲବ ସଂହିତା, ଦେଶ ଧର୍ମେ ଗୃହ କର୍ମେ ଅଶୌଚ ନବ ସଙ୍ଗମେ ଶରୀର ସିଦ୍ଧି ସାଧନେ ଅକାଳେ ନିୟମ।
କହିଲେ?
ଗାଲବ ସଂହିତାରେ ଗାଲବ ସଂହିତା କହିଲେ
କହିଲେ। କହିଲେ କଣ?
କଣ?
ଦେଶ ଧର୍ମେ ଗୃହ କର୍ମେ ଅଶୌଚ ନବ ସଙ୍ଗମେ
ହଁ,
ହଁ।
ଶରୀର ସିଦ୍ଧି ସାଧନେ ଅକାଳେ ନିୟମ ନା।
ଏ ନିୟମ ନା।
ବଞ୍ଚେଇବା ପାଇଁ, ଜୀବନ ବଞ୍ଚେଇବା ପାଇଁ ମୁସଲମାନ ଘରେ ଯଦି ପାଣି ପିଇବୁ ଦୋଷ ନାହିଁ।
ଆଜ୍ଞା।
ଅକାଳେ ନିୟମ ନାସ୍ତି, ସ୍ଥାନ କାଳ ପାତ୍ର ନେଇ ନୀତି ନିୟମ।
ଓହୋ, ତାହେଲେ ହାତୀ ଆସିଲେ ଛୁଆକୁ ନେଇକି ଯିବ,
ଆଚ୍ଛା।
ଛୋଟ ଛୁଆଟେ ଧରିଛ, ମା ମାନେ ଆସିଛ, ଇଏ ମୂର୍ଖ ବୁଝେଇଦେଲା, ଉଠେଇବନି, ଶୋଇଥିଲେ ଛାଡ଼ି ଚାଲିଯିବ।
ଚାଲିଯିବ, ଦିନ 12ଟା ବେଳେ ଆସିବ ସେ।
ହଠାତ୍ ଛୁଆଟା ଘରେ ଯଦି ଶୋଇଛି, ହଠାତ୍ ତାକୁ ଉଠେଇବନି।
ଆଜ୍ଞା। ନା, ଉଠେଇବିନି।
ଆଉ କିଏ?
ହଁ।
ଅହି ନୃପଞ୍ଚ ଶାର୍ଦୁଳಂ କୀର୍ତ୍ତିଞ୍ଚ ବାଳକମ ତଥା ପର ଶ୍ୱାନ ବାଦରେ ଅନ୍ୟର କୁକୁର ଯଦି ସିଏ ଶୋଇଛି, ଯଦି ତାକୁ ହଠାତ୍ ଉଠେଇବେ, କଣ କରିବ?
ଆଜ୍ଞା। ଆଜ୍ଞା। ହଁ। ହଁ।
ପରର କୁକୁର ଯଦି ଶୋଇଛି, ହଠାତ୍ ଉଠେଇବେ, ସେ ବିପଦରେ ପଡିବ।
ହଁ।
ମା ମାନେ, ଆଉ ଗୁରୁ ଯଦି ଶୋଇଛନ୍ତି ଉଠେଇବେନି।
ନା।
ଗୁରୁ ଶୋଇଛନ୍ତି, ଆସିଲେ ଅର୍ଜୁନ ଦେଖିଲେ ଗୁରୁ ଶୋଇଛନ୍ତି, ଗୁରୁଙ୍କର ନିଦ୍ରା ଭଙ୍ଗ କଲେ ଅପରାଧ ହଉଛି, ଏଇ ନ୍ୟାୟ ସେ ଉଠେଇଲେନି।
ହଁ। ଆଜ୍ଞା ଆଜ୍ଞା।
କିଏ କିଏ ଶୋଇଥିଲେ ଉଠେଇବେ?
ହଁ, କିଏ କିଏ ଶୋଇଥିଲେ ଉଠେଇବେ? କାହାକୁ ଉଠେଇବା ଦରକାର କୁହନ୍ତୁ।
ଏମାନେ କିଏ ଶୋଇଥିଲେ ଉଠେଇବେନି କହିଲି।
ହଁ,
କୋଉ ଲୋକ ଶୋଇଥିଲେ ସବୁ ମୋ ମା ମାନେ।
ତାଙ୍କୁ ଉଠେଇବେ। ଆଜ୍ଞା।
ଆଉ ଗୋଟେ ଶ୍ଲୋକ କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ ହାତୀ ଭୟ କାତର ଭଣ୍ଡାରୀ ପ୍ରୀତିହାରିଞ୍ଚ ସପ୍ତ ସୁପ୍ତା ପ୍ରବୋଧ।
ହଁ।
ଇରେ ଶୁଣ ପୁଅ, କିଏ କିଏ ଶୋଇଥିଲେ ଉଠେଇବେ ସବୁ ମୋ ମା ମାନେ।
ହଁ, ତାଙ୍କୁ ଉଠେଇବ।
ଶୁଣ ଶୁଣ ଲୋ ମା, ଶୁଣ।
ବିଦ୍ୟାର୍ଥୀ
ବିଦ୍ୟାର୍ଥୀ ବୁଝି ହଉନି ସାରେ, ଓଡ଼ିଆରେ ବୁଝାନ୍ତୁ।
କଣ ହେଲା? କାଇଁ ପାଟି ହେଲା ସାର୍? କିଛି ନାହିଁ ତ? ବିଦ୍ୟାର୍ଥୀ,
ଆଜ୍ଞା।
ଆପଣମାନଙ୍କର ଏ ଗାଁରେ
ହଁ।
ହାଇସ୍କୁଲରେ କେତେ ଛୁଆ ପାସ୍ କରିଥିବେ? ଢେର ଛୁଆ ପଢିଥିବେ, ପାସ୍ କରିଥିବେ।
ହଁ।
ଆପଣଙ୍କ ଗାଁରେ ନାଇଁ ଛୁଆ ପଢି ନାହାନ୍ତି, ପାସ୍ କରିଥିବେ ନା?
ଯଦି ଯୋଉ ଛୁଆ ପାଠ ପଢୁଛି, ଠିକ ସମୟରେ ତାକୁ ଯଦି ନ ଉଠେଇବେ ବିପଦରେ ପଡିବ। ତାକୁ ଆଜ୍ଞା ଉଠେଇବେ।
ଉଠେଇବେ, ଉଠେଇବେ।
ବିଦ୍ୟାର୍ଥୀ, ଯୋଉମାନେ ପାଠ ପଢୁଛନ୍ତି ଛୁଆ ଏ ମା, ସେମାନେ ଯଦି ଶୋଇଛନ୍ତି ତାକୁ ଉଠେଇବେ।
ଉଠେଇବେ।
ସେବକ।
ସେବକ।
ସେବକ କିଏ?
ସେବକ କିଏ?
ଅନ୍ୟର ଯୋଉମାନେ ସେବା କରନ୍ତି, ସେବକଙ୍କୁ ଉଠେଇବେ। ବିଦ୍ୟାର୍ଥୀ, ସେବକ, ପାନ୍ଥ। ପାନ୍ଥ ହେଲା ବାଟୋଇ।
ବାଟୋଇ।
ଆପଣ ମାନଙ୍କର ଟ୍ରେନ ଆକ୍ସିଡେଣ୍ଟରେ ଯୋଉ ପ୍ରକାର ଘଟଣା ଘଟିଗଲା, କେତେ ମୂଲ୍ୟବାନ ଜୀବନ ଚାଲିଗଲା। କିଏ ଯଦି ବାଟୋଇ ଜଣେ ଶୋଇଛି, ସିଏ ଭୁବନେଶ୍ୱର ଯିବାର ଅଛି, ଶୋଇ ପଡ଼ିଲା, ତାକୁ ଠିକ ସମୟରେ ନ ଉଠେଇଲେ ଟ୍ରେନ ଧରି ପାରିବନି।
ଟ୍ରେନ ଧରି ପାରିବନି।
ତାଙ୍କୁ ଆଜ୍ଞା ଉଠେଇବେ। ବିଦ୍ୟାର୍ଥୀ, ସେବକ, ପାନ୍ଥ, ଯୁଦ୍ଧାର୍ଥୀ, ଯୁଦ୍ଧ କରିବା ପାଇଁ ଯୋଉ ସୈନିକ ଦେଶ ରକ୍ଷା କରିବା ପାଇଁ ଯାଉଛନ୍ତି, ଆମେ ଟିକେ ଶାନ୍ତିରେ ଯଦି ଆଜି ସୁଖରେ ଅଛେ କାହା ପାଇଁ? ଜୀବନ ଦେଇ ଦଉଛନ୍ତି ଦେଶ ରକ୍ଷା କରିବା ପାଇଁ ଆମ ବୀର ଯବାନ ମାନେ। ଆମ ଅଞ୍ଚଳରେ ଆମେ ଟିକେ ଶାନ୍ତିରେ ରହିଛେ ଚୋର ତସ୍କର ରକ୍ଷା ପାଇବା ପାଇଁ ଆମର ପୋଲିସ ସାର୍ ମାନେ ଅଛନ୍ତି ବୋଲି ତାଙ୍କ ପାଇଁ ଆମେ ଶାନ୍ତିରେ ଟିକେ ସୁଖରେ ରହିଛେ। ଯଦି ପୋଲିସ ଭାଇମାନେ ନଥାନ୍ତା, ବିଶୃଙ୍ଖଳା କେତେ ପ୍ରକାର। ତେଣୁ ଆଜ୍ଞା ମୋ କହିବାର ଉଦ୍ଦେଶ୍ୟ, ଯୁଦ୍ଧାର୍ଥୀ, ବିଦ୍ୟାର୍ଥୀ, ସେବକ, ପାନ୍ଥ। କିରେ ପୁଅ, କଣ ପଚାରି ଆଇଲୁ? ଆ ପାଖକୁ ଆ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି
ପାଣି ଟିକେ ମାରୁନ।
ବାଗେଇ ଦେ।
ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ ହସରେ ଲୁହରେ ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି,
ଯେମିତି ମୁଁ ଅଛି ଭଲରେ ମୁଁ ଅଛି,
ଯେମିତି ମୁଁ ଅଛି ଭଲରେ ମୁଁ ଅଛି,
ଯେମିତି ମୁଁ ଅଛି
ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ଦୁଃଖରେ ହସରେ ଲୁହରେ ସୁଖରେ
ଦୁଃଖରେ
ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ, ଦିନ ମୋର
ଚାହିଁ ତାଙ୍କ
ଧରଣୀ ତ ଦେଲ ଧାରିଣୀ ବାକି, ମୋ ଘର ଚଳାଏ ସବୁ ଜଗି ରଖି,
ମୋ ଘର ଚଲାଏ ସବୁ ଜଗି ରାଖି।
ଧରଣୀ ଦେଲ ଧାରିଣୀ ବାକି, ମୋ ଘର ଚଳାଏ ସବୁ ଜଗି ରଖି, ତମେ ଆସ ବୋଲି ଠାକୁରେ, ତମେ ଆସ ବୋଲି ଠାକୁରେ, କେମିତି ମୁଁ ଅଛି ଭଲରେ, ମୁଁ ଅଛି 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 ଛୋଟ ମୋର ପରିବାରେ ସୁଖରେ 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 ଭଲରେ ବାଡ଼ାଏ ଦୁନିଆରେ କବାଡ଼ିରେ।
ଯାହୁ ପ୍ରଭୁଙ୍କର ଭକ୍ତ ନହେଲେ ଏ ଗୀତରେ ମୁଗ୍ଧ ହେଇ ଦେବେନି।
ନାଇଁ।
ହଉ, ଭଗବାନ ମନ ଇଏ ମଙ୍ଗଳ କରନ୍ତୁ। ଦିନ ମଣି ଭାଇ ବେହେରାଙ୍କର ସେଇ ପ୍ରଭୁ ପରମବ୍ରହ୍ମ ସତ୍ୟନାରାୟଣ ଠାକୁର ସର୍ବସ୍ମିନ କାଳେ ଚଲାପଥ ସୁକୁସୁମିତ କରନ୍ତୁ, ତାଙ୍କ ଘର ପରିବାରକୁ କୁଶଳ ରଖନ୍ତୁ, ଚଲାପଥ ମଙ୍ଗଳମୟ ହଉ, ଠାକୁରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ।
କରନ୍ତୁ।
ବୋଲ ଆନନ୍ଦ ସାଗର ଜୟ।
କୁହନ୍ତୁ ସାର୍, ଆହୁରି ପଇସା ପଇସା ବାସନା ହେଲାନି।
ହଉ ଦେ ମା ଦେ। ଏ ଝିଅ କେଞ୍ଚି ଦେବୁ ନା ରେ? ହଉ, ହଉ, ଯା ଯା ଯା। ଝିଅ ଠିକ ସମୟରେ ଦେଲା ଯେ ପାଞ୍ଚଟା ନେ
ହେଇଯିବ ଆଜ୍ଞା, ଟିକେ ଚମକେଇ ଦେଇକି ଯାଆନ୍ତୁ।
ହଉ, ଦୀପୁ ପୁଅ ଭାରତ ମୁଦ୍ରା ସେତେବେଳେ ମଧ୍ୟ ଦେଇଥିଲେ।
ହଁ।
ଭଗବାନ ଏ ଭାରତ ମୁଦ୍ରା ଯଦି ଆମେ ଅତି ସାଦରେ ଗ୍ରହଣ କରୁଛୁ, ଭଗବାନ ତାଙ୍କୁ ଲକ୍ଷ ଲକ୍ଷ ଦିଅନ୍ତୁ, ଘର ପରିବାରକୁ କୁଶଳ ରଖନ୍ତୁ, ତାଙ୍କର ଚଲାପଥ ସୁକୁସୁମିତ ହଉ, ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା। ଆଜ୍ଞା।
ବୋଲ ଆନନ୍ଦ ସାଗର ଜୟ।
ରହିଯା ରହୁ।
ଠିକ ଅଛି। ର ର ର ପଶୁରେ କଥା କୋଉଠି ଥିଲା କହ।
ସାରେ। କଥା ଥିଲା ସାରେ, ବୋପା ବାହାଘର ଫଗୁଣ 13 13। ବୋପା ବାହାଘର ଫଗୁଣ 13।
ଏଇ ର, ସେଇ 13ଟାକୁ କଣ
ଟିକେ କମା।
ଇକୋ ହଉଛି ଫୁଟାଣି କରି
ର ଧୀରେ ଟିକେ। ମହାଭାରତ କଥା ଚାଲିଥିଲା।
ଆଜ୍ଞା।
ଶୋଇଥିଲେ କିଏ କାହାକୁ ଉଠେଇବେନି ଜାଣିଲେ।
ଉଠେଇବେ।
ଆଜ୍ଞା।
କିଏ କିଏ ଶୋଇଥିଲେ ବାପା ଉଠେଇବେ। ବିଦ୍ୟାର୍ଥୀ, ସେବକ, ପାନ୍ଥ, ବାଟୋଇ।
ଆଜ୍ଞା। ଆଜ୍ଞା।
ବାଟୋଇ ଶୋଇଥିଲେ ଉଠେଇବେ।
ନା, ଉଠେଇବିନି।
ଯୁଦ୍ଧାର୍ଥୀ, ଯୁଦ୍ଧ କରିବା ପାଇଁ ଯୋଉ ସୈନ୍ୟ ଯାଉଛନ୍ତି, ସିଏ ଶୋଇଥିଲେ ଉଠେଇବେ। ଭୟ କାତର, ଯିଏ ଭୟାଳୁ ଲୋକ, କିଛି କିଛି ଲୋକ ଦେଖିବେ।
ହଁ।
ଏ ଥରେ ଆମେ ଆପଣମାନଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ଦ୍ରାପଡା ପାଲା ଯାଇଛୁ।
ଆଜ୍ଞା।
କେନ୍ଦ୍ରାପଡା ଯାଇଛୁ, ଯୋଉ ଘରେ ବସା ଅଛୁ ଆଜ୍ଞା, ଆଜିର ଟିଣ ଅଛି, ସେ ଗାଁର କିଏ ଦୁର୍ବୃତ୍ତ ଦିଟା ଟେକା ଫୋପାଡ଼ି ଦେଲେ ଘର ଉପରେ। ରାତି ଗୋଟେ ବେଳେ ପାଲା ସାରିଛୁ, ଶୋଇଛୁ। ଯଦି ଆଜବେଷ୍ଟ ଘରେ ଠେଲା ଟିକେ ଫିଙ୍ଗି ଦିଆଯାଏ, କଣ ଶବ୍ଦ ହବ?
ଢ ଢ ଢ ଢ।
ଧର ଧର ଧର। ଏମାନେ ଯୋଉ ଛଅ ଜଣଙ୍କର ଗାଁ ମୁଣ୍ଡର ସ୍କୁଲଟି, ଆମେ ନୂଆ ଲୋକ, ସମସ୍ତେ ଖାଲି ଭିଡାଭିଡି ହେଇଗଲେ ଭାଇ ଗୁଡା, ସମସ୍ତେ ଭିଡାଭିଡି ହେଇଗଲେ।
ହଁ।
ମୁଁ କହୁଛି କିଛି ଭୟ କରିବାର ନାହିଁ। ସକାଳେ ରାତି ପାହିଲା ଦେଖିଲୁ ଯେ ଟେକା ଇଟା ଟିକେ ଫିଙ୍ଗି ଦେଇଛନ୍ତି। ତେଣୁ ଯିଏ ଭୟାଳୁ ତାକୁ ଉଠେଇବେ।
ହଁ।
ଭାଣ୍ଡାରୀ, ଭାଣ୍ଡାରୀ କିଏ?
ଭଣ୍ଡାରୀ।
କିଏ?
ବାରିକ।
ବାରିକ।
ଭଣ୍ଡାରୀ।
ଭଣ୍ଡାର ରକ୍ଷକ ଜଗୁଆଳି, ସିଏ ଶୋଇଥିଲେ ଉଠେଇବେ। ପ୍ରତିହାରୀ, ଇଏ ଶୋଇଥିଲେ ଉଠେଇବେ।
ହଁ।
କିନ୍ତୁ ଅର୍ଜୁନ ଦେଖିଦେଲେ ଗୁରୁ ଶୋଇଛନ୍ତି, ଗୁରୁ ଯୋଉ ପଲଙ୍କରେ ଶୋଇଛନ୍ତି ସେ ଖୁରାରେ ବାନ୍ଧି ଦେଇ ଦ୍ରୁପଦ ରାଜାଙ୍କୁ ଅର୍ଜୁନ ପ୍ରତ୍ୟାବର୍ତ୍ତନ କଲେ। ଅର୍ଜୁନ ଚାଲି ଆସିଲେ। ଧୀରେ ଧୀରେ ରାତି ପାହିଗଲା, ପାହାନ୍ତି ହେଇଯାଇଛି। ପାହାନ୍ତି ତାରା ଏ ବୁଡ଼ି ଛାଡ଼ି ନାହିଁ ଅନ୍ଧାର, ଶୁଭିନି ପକ୍ଷୀଙ୍କ ଚକରି ଗଛ ଯାଏ ମାତା। ଧୀରେ ପାହାନ୍ତି ସମୟ ହେଇଗଲାଣି, କିତିର ମିତିର ରାବ ଦେଲେଣି ଚଢେଇମାନେ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ପାହାନ୍ତି ସମୟରେ ଦୁର୍ଯ୍ୟୋଧନ ଆଉ ଦୁଶାସନ ଆସି ଦେଖିଦେଲେ ଗୁରୁ ଦ୍ରୋଣଙ୍କ ପଲଙ୍କ ଖୁଳାରେ ଦ୍ରୁପଦ ରାଜା ବନ୍ଧା ହେଇଛନ୍ତି। ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ଆରେ ହେ ଧୂଷା, ଚାବୁକ ପ୍ରହାର ଲଗା। 21 ଥର ଚାବୁକ ପ୍ରହାର ଲଗା।
ଲଗା ଲଗାଉଛି। ହଁ।
ଆଜ୍ଞା, ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଷା 21 ଥର ପ୍ରହାର କରିଛି।
ତାକୁ ପ୍ରହାର। ଆଜ୍ଞା।
ଭ ଭଇ କାନ୍ଦି ଉଠିଲେ ଦ୍ରୁପଦ ରାଜା। ଦ୍ରୁପଦ ରାଜାଙ୍କର କ୍ରନ୍ଦନରେ ନିଦ୍ରା ଭଙ୍ଗ ହୁଏ ଦ୍ରୋଣଙ୍କର। ଦେଖିଦେଲେ ପ୍ରହାର ଆସିଛି, ରକ୍ତ ଝରି ଯାଉଛି। କି କଲୁ କି କଲୁ ଅଯୋଗ୍ୟ, ଏ ଶତ୍ରୁ ନୁହଁ ତୋର, ପାଇଲାନି ଉଚିତ ଶାସ୍ତି, ଛାଡ଼ ଯାଉ ପୁର। ଆରେ ହେ ଦୁର୍ଯ୍ୟୋଧନ, ତୋର ଶତ୍ରୁ ସେ,
ଛାଡ଼ିଦେ। ହଁ, ନାଇଁ ତ
କାହିଁକି ତାକୁ ବେତ୍ରାଘାତ କରୁଛ?
କାହିଁକି ପ୍ରହାର କରୁ?
ମୋର ସେ ଶତ୍ରୁ
ତୋର କଣ ଶତ୍ରୁ?
ଦ୍ରୁପଦ ରାଜା, ତୁ କାହିଁକି ବାଡ଼େଇବୁ?
କାହିଁକି ବାଡ଼େଇଲୁ?
ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ।
ମନ ରଖି ମଇ ତୋହେ ନିଜ ପୁରେ ଯିବ। ଦ୍ରୁପଦ ରାଜାଙ୍କୁ ଦ୍ରୋଣ କହିଦେଲେ, ଯେତେବେଳେ ବରଥା ମାଡ଼ ଦେଇଥିଲ ଧ୍ରୁବ, ଅତୀତରେ ମତେ ଯୋଉ ବଡା ଧକ୍କା ଦେଇ ବାହାର କରିଦେଇଥିଲ,
ସେ କଥା କଣ ମନେ ଅଛି କି?
ତମେ ମାଡ଼ ଖାଇ ଚାଲିଯାଅ, ମନେ ରଖି ମଇ ତୋହେ ନିଜ ପୁରେ ଯାଅ, ତମ ଘରକୁ ଚାଲିଯିବ, ଯାଅ।
କିନ୍ତୁ ମନେ ରହିଥିବ।
ହଁ,
ମନ ଦୁଃଖରେ ପାଞ୍ଚାଳ କଟକରେ ଆସି ମନ୍ତ୍ରୀକୁ ଦେଖେଇଲା, ମନ୍ତ୍ରୀକୁ ପିଠି ଦେଖେଇଦେଲା। କଣ କରିବେ? ମନ୍ତ୍ରୀ ବାଟଟା ବତେଇଲେ, ୟାର ଯଦି ପ୍ରତିକାର ଚାହୁଁଛ,
କଣ ବାଟ ବତେଇଲେ? କଣ କରିବାକୁ ପଡିବ?
ମହାଦେବଙ୍କୁ ତମେ ତପସ୍ୟା କର।
ମହାଦେବଙ୍କୁ ତପସ୍ୟା କରିବା।
ଜାନି ସେ ବୋଲନ୍ତେ କର୍ମେ ନଥିଲେ ଜାତି। ଅକର୍ମ ଜାଣି ମହାଦେବ, କର୍ମରେ ନଥିବ, ଭାଗ୍ୟରେ ନଥିବ, ସେ ବର ଦେଲା ବାଲା ମହାଦେବ।
ମହାଦେବ ଠିକ ଠିକ। ନାଇଁ ତ ଆଉ।
ଦ୍ରୁପଦ ରାଜାଙ୍କୁ ମନ୍ତ୍ରୀ ବାଟ ବତେଇଲା, ମହାଦେବଙ୍କୁ ସନ୍ତୁଷ୍ଟ କର। ଦୀର୍ଘ ଦିନ ତପସ୍ୟା ପରେ ମହାଦେବ ସନ୍ତୁଷ୍ଟ ହୋଇ ବର ଯାଚିଦେଲେ, କର ପୁତ୍ରେଷ୍ଟି ଯଜ୍ଞ, ହୋଇବ ବିଘ୍ନ, ପୂର୍ଣ୍ଣ ହେବ ମନ କାମ, ଯଜ୍ଞ ମଧ୍ୟରୁ କନ୍ୟା ଜାତ ହୋଇବ ଧନ୍ୟ।
ଟିକେ କର। ଯଦି ପ୍ରତିଶୋଧ ଦେବା ପାଇଁ ତମେ ଚାହୁଁଛ, ଏ ରାଜା ଦ୍ରୁପଦ, ପୁତ୍ରେଷ୍ଟି ଯଜ୍ଞ ଟିଏ କର।
କର।
ଆଜ୍ଞା, ଗୌତମ, ମରିଚି, ଅଙ୍ଗିରା, ବାଲ୍ମୀକି, ବ୍ୟାସ, ସବୁ ମୁନିମାନଙ୍କୁ ଡାକି କାଶୀ ନଈ କୂଳରେ ଗୋଟିଏ ଯଜ୍ଞ ଆରମ୍ଭ କଲେ, ପୁତ୍ରେଷ୍ଟି ଯଜ୍ଞ। ଯଜ୍ଞର 7 ଦିନ ଗୁରୁବାର ଗୋଟେ ପୁଅ ଜନ୍ମ ହେଲା, ସିଏ ହେଲା ଶ୍ରୀଖଣ୍ଡୀ। ମୁଣ୍ଡ ମୋଡ଼ିବା ପାଇଁ ଯାଉଥିଲେ, ରଖିଦେଲେ ରା। ବୁଧବାର 7 ଦିନ ପରେ ଆଉ ଗୋଟେ ପୁଅ ଜନ୍ମ ହେଲା, ସିଏ ଦୁଷ୍ଟକୁ ବିନାଶ କରିବା ପାଇଁ ଧୃଷ୍ଟଦ୍ୟୁମ୍ନ। ଚାଲିଲା ଯଜ୍ଞ। ଗୁରୁବାର ଗୋଟେ ଝିଅ ଜନ୍ମ ହେଲା। ଏ ପ୍ରଥମ ନାମ ଯାଜ୍ଞସେନୀ, ଆଉ ଯଜ୍ଞକୁ ନରୁ ଜାତ ସେନୀ। ଦ୍ୱିତୀୟ ନାମ କୃଷ୍ଣାବତୀ, କୃଷ୍ଣ ନର ଜାତ ସେନୀ। ତୃତୀୟ ନାମ ଯେ ପାଞ୍ଚାଳୀ, ଆଉ ପଞ୍ଚମ କଟକର। ଚତୁର୍ଥ ନାମ ଅଗ୍ନିଗର୍ଭା, ଅଗ୍ନିକୁଣ୍ଡରେ ପାଏ। ତୃତୀୟ ନାମ ଯେ ଦ୍ରୌପଦୀ, ଆଉ ଦ୍ରୁପଦ ରାଜା ନାମେ ସିଦ୍ଧି। ନାଁଟା ହେଲା ଯାଜ୍ଞସେନୀ, କୃଷ୍ଣା, ଦ୍ରୌପଦୀ, ପାଞ୍ଚାଳୀ, ଅଗ୍ନିଗର୍ଭା। ଦ୍ରୌପଦୀ ଜନ୍ମ ହେଇଗଲେ। ଦ୍ରୌପଦୀ ଜନ୍ମ, ଅସଲ କଥା ତ ରହିଯାଇଛି। ପ୍ରଚଣ୍ଡ ପାଣ୍ଡବେ ପହଞ୍ଚିଗଲେଣି ଚାଷ କିଆରିରେ ଚାଷ କରିବା ପାଇଁ। ବାପାରେ ଗାପ।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ହେବ ଦେଖା।
ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି। ଅଧା ରହିଗଲା ଆମ କାହାଣୀ, ଆଉ ଏ ଜୀବନ କେବେ ଦେଖା ହବନି। ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ଏ ଜୀବନ କେବେ ଦେଖା ହବନି। ଆଉ ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି। ଅଧା ରହିଗଲା ଆମ କାହାଣୀ, ଜାଣେ ଏ ଜୀବନ କେବେ ଦେଖା ହବନି।
ଏ ଜୀବନେ
ଦେଖା
ଜାଣେ, ଏ ଜୀବନେ
ଦେଖା।
ଆଉ ଜାଣିପାରିଲିନି ସ୍ୱପ୍ନ ଦେଖୁ ଦେଖୁ ସରିଗଲା ରାତି, ସରିନି ସପନ। ଆଉ ସାଇତି ରଖିଛି ବାକି ନିଦ ମୋର, ଦୁଇରେ ଶୋଇବି ନଥାଉ ଜୀବନ। ଆଉ ଏ ଜୀବନେ ପରେ ଦେଖା କୋଉଠି କେ ଜାଣି, ଏ ଜୀବନେ ପରେ ଦେଖା କୋଉଠି କେ ଜାଣି, ଅଧା ରହିଗଲା ଆମ କାହାଣୀ। ଜାଣେ ଏ ଜୀବନେ କେବେ ଦେଖା ହବନି, ଜାଣେ ଏ ଜୀବନେ ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି, ଜାଣେ ଏ ଜୀବନ ସାଇତି ରଖିଛି ବାକି ନିଦ ମୋର, ଦୁଇରେ ଶୋଇବି ନଥାଉ ଜୀବନ। ଆଉ କଥା ଦିଅ ପ୍ରିୟା କରିବନି ଡେରି, ସେପରି ରଖିବି ତୁମ ବାଟ ଚାହିଁ। ଏ ଜୀବନେ ପରେ ଦେଖା କୋଉଠି କେ ଜାଣି, ଏ ଜୀବନେ ପରେ ଦେଖା କୋଉଠି କେ ଜାଣି, ଅଧା ରହିଗଲା ଆମ କାହାଣୀ। ଜାଣେ ଏ ଜୀବନ କେବେ ଦେଖା ହବନି, ଜାଣେ ଏ ଜୀବନ
ଦେଖା
ବିଦାୟ ଦିଅ ଏବେ ସଜନୀ, ଜାଣେ ଏ ଜୀବନ କେବେ ଦେଖା ହବନି, ଜାଣେ ଏ ଜୀବନ କେବେ ଦେଖା ହବନି, ଜାଣେ ଏ ଜୀବନ କେବେ ଦେଖା ହବନି।
ହଉ ଶୁଣୁଥିଲେ ଗୁଣିଜନ ଧୀରେ ମନ କର୍ଣ୍ଣ,
ବିଦାୟ ଦିଅ ଏବେ।
ମା ଯେ ଭଉଣୀ ମୋର ଡେରିଛନ୍ତି କର୍ଣ୍ଣ, ଦୟା ରଖିଥାନ୍ତୁ ସେଇ ସତ୍ୟନାରାୟଣ। ମା ଭଉଣୀ ମାନଙ୍କୁ କରେ କୃତାଞ୍ଜଳି, ଦୋଷ ଥିଲେ ମା ଭଉଣୀ ଦେବ ନାହିଁ ଗାଳି, ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି।
ଏ ଜୀବନ
ଭାଇ ମଉସା ମାନଙ୍କୁ ପୁଣି କରେ କୃତାଞ୍ଜଳି, ହରିବୋଲ ସହିତ ଦେବ କରତାଳି, ଦୟା ରଖିଥାନ୍ତୁ ସେଇ ପ୍ରଭୁ ବନମାଳୀ। ଏ ସହଯୋଗିତାମୂଳକ ପାଲା ନୁହଁ, ପ୍ରତିଯୋଗିତାମୂଳକ ପାଲା।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ ଆଜ୍ଞା।
ଆଜ୍ଞା, ଗତକାଲି ଜ୍ୟେଷ୍ଠ ଭ୍ରାତା ଗିରି ମହୋଦୟ
ଆଜ୍ଞା।
ହଁ।
ଯାହା ଛାଡ଼ିଥିଲେ, କେମିତି ମଣିକୁଣ୍ଡଳ ଆସିଲା,
ହଁ, ସେଇଠି ତ ଛାଡିଥିଲା।
ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ସାରିଛି।
ହଁ, ସମାଧାନ କରୁଛନ୍ତି।
ଆଜି ଭାଇଙ୍କ ପାଇଁ ଛୋଟିଆ ଭାଗଟିଏ ଥାଉ।
ଭାଗ କଣ ସାରେ?
ଆଜ୍ଞା।
ଏ ଛାଡି ଦଉନୁ।
କଣ ଭାଗ?
କଣ? ନାଇଁ।
ଜଣେ ସ୍ୱାମୀ ଯଦି ମୃତ୍ୟୁ ହୁଏ, ସ୍ତ୍ରୀକୁ କଣ କୁହାହଉଛି?
ଆଚ୍ଛା।
ବିଧବା।
ବିଧବା, ବିଧବା।
ସ୍ୱାମୀ ଯଦି ମରିଗଲା ସ୍ତ୍ରୀକୁ ବିଧବା।
ବିଧବା, ଠିକ।
ଯଦି ସ୍ୱାମୀ ଚାଲିଗଲା ସ୍ତ୍ରୀ ବିଧବା।
ହେଇ ହେଇ।
ସ୍ତ୍ରୀ ଯଦି ଚାଲିଯାଏ ସ୍ୱାମୀକୁ ସାଧୁ ଶବ୍ଦରେ ଭାଇ ତମର ସଂସ୍କୃତର ଅଧ୍ୟାପକ। ସ୍ତ୍ରୀ ଯଦି ମରିଯାଏ ସ୍ୱାମୀକୁ କଣ କୁହାଯିବ? ଏଇ କଥା ଭାଇ ମୋର କରିବେ ସମାଧାନ।
ଜୀବନ କେବେ
ରଖିଥାନ୍ତୁ ସେହି ସତ୍ୟନାରାୟଣ।
ଜୀବନ
ଶୁଣି ତୋରେ କୁଟାଞ୍ଜଳି।
ଜୀବନ
ହରି ବୋଲ ହୁଏ ହୁଳି ପଡ଼ିବ ଉଛଳି।
ଜୀବନ
ପ୍ରଭୁ ବନମାଳୀ।
ଜୀବନ କେବେ।
ଏଣିକି ଦୀନ ଜନ ସ୍ୱର ରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ହରି ବଲ୍ଲ ହୁଳହୁଳି ଆନନ୍ଦ ସାଗର ଦିଅ।